ଆକ୍ଚୁଆଲି ମୁଁ ମେରାଇନ୍ ଇଞ୍ଜିନିୟର ଥିଲି, ମାର୍ଚେଣ୍ଟ ନେଭିରେ ଥିଲି। ତା ପୂର୍ବରୁ ମେକାନିକାଲ ଇଞ୍ଜିନିୟର ଆଉ ତା ପୂର୍ବରୁ ମୁଁ ଓୟୁଏଟିରେ BSc agriculture ପଢ଼ୁଥିଲି। ତ ମୋର ଲାଷ୍ଟ 23 ଇୟର୍ ଜବ୍ରେ ମୁଁ ୱାର୍ଲଡ଼ର ବିଭିନ୍ନ କଣ୍ଟ୍ରି ଯାଇଛି, 70-80ଟା ଦେଶ ଯାଇଛି। ତ ସେଇ ସିପ୍ରେ ରହିବା ସମୟରେ ମୋର ଯେଉଁ ଅବଜରଭେସନ୍ ଯେ ଧରନ୍ତୁ ଆମେ ଅଷ୍ଟ୍ରେଲିଆଠୁ ନେଇକରି ଆମର ଫାର୍ ଇଷ୍ଟଠୁ ନେଇକରି Middle East, Europe, South America, North America ସବୁଆଡ଼େ ଆମେ ସିପ୍ରେ ବୁଲିଲା ଟାଇମ୍ରେ ଆମେ ସବୁର ପନିପରିବା ଆକ୍ଚୁଆଲି ଖାଉଛୁ। ତ ମୋର ଅବଜରଭେସନ୍ ଯେ ଏଠି ସରକାରଙ୍କ ପାଖରେ ଯେଉଁ ମାନ୍ୟବର ମୋର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ତାଙ୍କର ନେତୃତ୍ୱରେ ଏବେ ବଢ଼ିଆ ସୁନ୍ଦର ଭାବରେ ଚାଲିଛି ଓଡ଼ିଶା। ଖାଦ୍ୟଶସ୍ୟର, ପନିପରିବାର କିଛି କମି ନାହିଁ। କିନ୍ତୁ ବିରୋଧୀ ସବୁବେଳେ ଗୋଟେ ଏଲିଗେସନ୍ କରୁଛନ୍ତି ଯେ ଆଳୁ ମିଳୁନି, ପିଆଜ ମିଳୁନି, ଏସବୁ ମିଳୁନି। ତ ସେଇ ହିସାବରେ ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ ଆମର ଅନରେବୁଲ୍ କୃଷିମନ୍ତ୍ରୀ ପୁରା ଚେଷ୍ଟା କରୁଛନ୍ତି, ସବୁ ଟାଇପ୍ର ପସିବିଲିଟି ଏକ୍ସପୋଜ୍ କରୁଛନ୍ତି। ତ ମୋର ଗୋଟେ ଅବଜରଭେସନ୍ ଥିଲା ସରକାରଙ୍କର, ଏଇଟା ମୋର ସଜେସନ୍ ଥିଲା ଯେ କୃଷି କ୍ଷେତ୍ରରେ ଯେ ଆର୍ଜେଣ୍ଟିନା ବହୁତ ଆଗରେ ଅଛି। ତାଙ୍କର ଯେଉଁ ପ୍ରଡକ୍ସନ୍ ମୁଁ ଦେଖିଛି, ଆଳୁ ଗୁଡ଼ାକ ଗୋଟେ ଗୋଟେ ଆଳୁ 2 କିଲୋ, 3 କିଲୋ, ଗୋଟେ ଗୋଟେ ଟମାଟୋ 2-3 କିଲୋ, ବାଇଗଣ 2-3 କିଲୋ ଏମିତିଆ ଥାଏ। ତ ସେଟା ମୋର ଗୋଟେ ସଜେସନ୍ ଥିଲା ଯେ ଆଗକୁ ନିୟର ଫ୍ୟୁଚରରେ ସେମିତି ଆମେ ଯଦି କିଛି ଏକ୍ସପ୍ଲୋର କରିବା ଯେ ଆର୍ଜେଣ୍ଟିନାରୁ ଆମେ ସିଡ଼୍ ମଗାଇବା, ତ ଆମର ପ୍ରଡକ୍ସନ୍ଟା ଏଇଟା ମଲ୍ଟିପ୍ଲାଏ ହେବ। ତ କ୍ୱାଣ୍ଟିଟି ଯେଉଁଟା ଏବେ ଯାହା ବି ଲାଗୁଛି ଯେ ଆମକୁ ସର୍ଟେଜ୍ ଅଛି, ସେଇ କ୍ୱାଣ୍ଟିଟିର ସର୍ଟେଜ୍ ଆଉ ହେଇପାରିବନି। ତ ଏଇଟା ମୋର, ମୁଁ ଯେହେତୁ ଗୋଟେ BSc agriculture student ଥିଲି ଆଉ ବିଭିନ୍ନ ଦେଶ ବୁଲିଛି, ସବୁ ଜାଗାର ପନିପରିବା ମୁଁ ନିଜେ ଖାଇଛି ଆଉ ମୋର ଅବଜରଭେସନ୍ ଏଇଟା। ତ ସରକାରଙ୍କୁ ଏଇଟା ମୋର ଗୋଟେ ସଜେସନ୍ ଥିଲା ଯେ ଲିଗାଲିଟି କ'ଣ ସେ ବିଷୟରେ ମୋର ବେଶୀ ଧାରଣା ନାହିଁ, କିନ୍ତୁ ଯଦିଓ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆର୍ଜେଣ୍ଟିନା ସରକାରଙ୍କ ସହିତ ଯଦି ଆମ ଭାରତ ସରକାର ଓଡ଼ିଶା ସରକାର କିଛି ଏମିତି କମ୍ୟୁନିକେସନ୍ କରିକରି ତାଙ୍କଠୁ ସିଡ଼୍ ଆଣିପାରିବା ଆଉ ସେଇଟା ଆମ ମାଟିରେ ଯଦି ଠିକ୍ ଭାବରେ ଉତ୍ପାଦନ ହେଇପାରିବ, ତାହେଲେ ଏଇଟା ଗୋଟେ ସଲ୍ୟୁସନ୍ ବାହାରିବ ବୋଲି ମୁଁ ଗୋଟେ ସଜେସନ୍ ଦେଇଥିଲି ସରକାରକୁ। ହଁ, ସେଇଟା ଦେଖନ୍ତୁ, ଏଇଟା ପୁରା ଟୋଟାଲ୍ ତ ଷ୍ଟଡି କଲା ପରେ ହିଁ ଜଣାପଡ଼ିବ ଯେ ସେଠି ତାଙ୍କର କ୍ଲାଇମେଟ୍। ଦେଖନ୍ତୁ, ଏମିତି ବାହାରିଆ ଦେଖିଲେ ତାଙ୍କର ଆଉ ଆମ କ୍ଲାଇମେଟ୍ ଭିତରେ କିଛି ଡିଫରେନ୍ସ ନାହିଁ, କିନ୍ତୁ ଅବଶ୍ୟ ମାଟି ଉପରେ ଡିଫରେନ୍ସ ଥିବ। ତ ସେଇଟା ତ ଜଣାପଡ଼ିବ ଯେତେବେଳେ ଆମେ ଷ୍ଟଡି କରିବା ଯେ ତାଙ୍କର ମାଟି କେମିତିଆ, ଆମ ମାଟି କେମିତିଆ, ସେଇଟା ଷ୍ଟଡି କଲେ ଜଣାପଡ଼ିବ। କିନ୍ତୁ କ୍ଲାଇମେଟ୍ ଯେଉଁ ଏମିତିଆ କିଛି ଡିଫରେନ୍ସ ନାହିଁ, ସେଠି ବି ବର୍ଷା ଦିନ, ଶୀତ ଦିନ, ଖରା ଦିନ ଆମ ଭଳିଆ ଯେମିତି ହେଉଛି ସେଇଠି ବି ହୁଏ।